ଆଖୁ କ'ଣ ମାଣବସା ପାଇଁ ହଣା ହେଉଛି? ଓହୋ। ଏଠୁ ଢେଙ୍କାନାଳ ପଠା ହବ, ଚିନି ମିଲିକି ପଠା ହେଉଛି ଆଉ।
ଦାରେ କଟିବ ଆଉ ନହେଲେ କୋଉଥିରେ କଟିବନି। ଆଉ ଦାଟା ବି ଏମିତି ଥିବ।
ସେ ବିଲଟା କେତେ ଗୁଣ୍ଠୁ? ସକାଳେ ଚାଲିଛି ବୋଧେ କଟା ନା?
ନା, ଆଜି ହେଲାଣି 5 ଦିନ ହେଲାଣି।
ଓହୋ, 5 ଦିନ ଲାଗିଲାଣି ଗୋଟେ ବିଲକୁ? କଣ ବଡ଼ ବିଲ ହେଲାଣି 16 ଗୁଣ୍ଠୁଟି।
4 ଦିନ ହେବ।
କାଇଁ ଏଇଟା ଜିନିଷ କ'ଣ କେବଳ ଗାଁରେ ଦେଖିବାକୁ ମିଳୁଛି ନା ଆଉ?
କଟକରେ ତ ଆଉ ବିଲ ହିଁ ନାହିଁ, ଚାଷ କରୁନାହାନ୍ତି, ସବୁ ପ୍ଲଟିଂ କରି ବିକା ହେଇଗଲା। ଦିନକୁ ଦିନ ଆଉ କିଛି ହେଲେ ମିଳିବନି।
କେତେ ଟଙ୍କା ଦେବି?
ପୁଣି ଏଟାକୁ କେମିତି ପୋତା ହବ?
କଣ କହିଲେ?
କେମିତି ଆକୁ ପୋତା ହବ?
କଟା ହବ।
ଏଟା କଟା ହେଇକି ଆଉ ଥରେ ପୋତା ହବ?
ନା ନା,
ଯାଉଛି ଚିନି ମିଲ୍ କି।
ଚିନି ମିଲ୍ ଯିବ।
ପୁଣି ତମେ ଆଖୁଟା କେମିତି ହଉଛି? କେମିତି
ପୋତା ହଉଛି, ସିଆର ହେଇକି ଚାଷ ହେଇକି ସିଆର ହଉଛି।
ଚାଷ କରିକି।
ତା ଖଣ୍ଡ ଖଣ୍ଡ କଟା ହବ। ଏ ଆଖୁ ଦେହରେ ଗୋଟେ ଆଖି ଅଛି।
ଦଉଛନ୍ତି ନେଇକି ସେ ବୁଝେଇବେ କ'ଣ? ତାକୁ ଠିଆ କରୁଛି ଓଳିଆକୁ।